ଏବେ ଏବେ ସରକାରଙ୍କ ପକ୍ଷରୁ କିଛି ବଡ଼ ଘୋଷଣା ଆସୁଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତେବେ ପ୍ରଥମ ଖବରଟି ଆସୁଛି, ଦୂରଦର୍ଶନରେ ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଏଡୁସେଟ୍ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ହେବ ପାଠପଢ଼ା। ଲକଡାଉନ୍ ବେଳେ ଟିଭି ପଢ଼ାଇବ ପାଠ। ଦୂରଦର୍ଶନରେ ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଏଡୁସେଟ୍ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ହେବ ପାଠପଢ଼ା। ଏନେଇ ସବୁ ଡିଓ ଓ ବିଓଙ୍କୁ ଚିଠି ଲେଖିଲା ଓସେପା। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରସାରିତ ହେବ। ଦିନକୁ ଦୁଇଥର ମୋଟ 34ଟି ଭିଡ଼ିଓ ପ୍ରସାରଣ ହେବ। ଦିନ 11ଟାରୁ 12ଟା ଓ ଦିନ 3:30ରୁ 4:30 ଯାଏଁ ଅନଲାଇନ୍ କ୍ଲାସ୍ ହେବ ପାଠପଢ଼ା। ଗଣିତ, ଇଂରାଜୀ, ଭୂଗୋଳ, ଏସ୍ଇପି, ଏସ୍ଏଲ୍ ବିଷୟ ପାଠ ପଢ଼ାଯିବ। ଆଉ ନେକ୍ସଟ ଖବରଟି ହେଉଛି, ଆଉ ଫସଲ ବିକ୍ରି କରିବାକୁ ହେବନି ସମସ୍ୟା। ଚାଷୀଙ୍କ ପାଇଁ ସରକାର ଲଞ୍ଚ କଲେ କିଷାନ ରଥ ଆପ୍। କରୋନା ଭାଇରସ କାରଣରୁ ଦେଶରେ 3 ମେ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନ ପାଇଁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ ଓ ଦିନମଜୁରିଆ। ଲକଡାଉନ ପାଇଁ ଚାଷୀଙ୍କୁ ଫସଲ ଏବଂ ପରିବା ବିକ୍ରି କରିବା ପାଇଁ ବହୁ ସମସ୍ୟା ହେଉଛି। ଚାଷୀଙ୍କର ଏହି ସମସ୍ୟାକୁ ଦେଖି କେନ୍ଦ୍ରୀୟ କୃଷି ଏବଂ କୃଷକ କଲ୍ୟାଣ, ଗ୍ରାମୀଣ ବିକାଶ ତଥା ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଗତକାଲି ଅର୍ଥାତ୍ ଶୁକ୍ରବାର କୃଷି ଉତ୍ପାଦନ ପରିବହନରେ ଉନ୍ନତି ଆଣିବା ଉଦ୍ଦେଶ୍ୟରେ କିଷାନ ରଥ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ଜରିଆରେ ଚାଷୀ ଓ ବେପାରୀ ସହଜରେ ଫସଲକୁ କିଣାବିକା କରିପାରିବେ। ଆଉ ନେକ୍ସଟ ଖବରଟି ହେଉଛି, ଏପ୍ରିଲ 20ରୁ ଖୋଲିବ ସରକାରୀ ଅଫିସ। କରୋନାକୁ ଦୃଷ୍ଟିରେ ରଖି ବନ୍ଦ ରହିଥିବା ସମସ୍ତ ସରକାରୀ ଅଫିସ ଆସନ୍ତା ଏପ୍ରିଲ 20ରୁ ଖୋଲିବ ବୋଲି ସୂଚନା ମିଳୁଛି। ତେବେ ସରକାରୀ ଅଫିସ ଖୋଲିବା ନେଇ ମଧ୍ୟ କିଛି କଟକଣା ଜାରି କରାଯାଇଛି। ତେବେ ଜାରି ହୋଇଥିବା ଅର୍ଡର ଅନୁସାରେ କ୍ରିଟିକାଲ କ୍ୟାଟେଗୋରୀରେ ଗ୍ରୁପ୍ ବି, ସି ଓ ଡିର 50% ଅଫିସର ରୋଷ୍ଟର ବେସିସ୍ରେ କାର୍ଯ୍ୟରେ ଯୋଗଦେବେ। ଏମାନଙ୍କର ସ୍କେଲ୍ ଅଫ୍ ଅପରେସନକୁ ଆଡମିନିଷ୍ଟ୍ରେଟିଭ ବିନା ବିଭାଗ ନିଷ୍ପତ୍ତି ନେବ ବୋଲି ଉଲ୍ଲେଖ ରହିଛି। ଆଉ ନେକ୍ସଟ ଖବରଟି ହେଉଛି, ସହରାଞ୍ଚଳ ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 100 କୋଟି ଟଙ୍କା ପ୍ୟାକେଜ କଲେ ମଞ୍ଜୁରୀ। କରୋନା ମୁକାବିଲା ପାଇଁ ସହରାଞ୍ଚଳରେ ବସବାସ କରୁଥିବା ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହାଦ୍ୱାରା ସହରାଞ୍ଚଳରେ ଥିବା 4.5 ଲକ୍ଷ ଗରିବ ପରିବାର ଉପକୃତ ହେବେ। ପ୍ରତି ସପ୍ତାହରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଏମାନଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପରିମଳ, ବର୍ଜ୍ୟବସ୍ତୁ ପରିଚାଳନା, ଜଳାଶୟ ଖନନ ସମେତ ସହରାଞ୍ଚଳର ସୌନ୍ଦର୍ଯ୍ୟକରଣ କାମରେ ନିୟୋଜିତ ହେବେ ଏହି ଗରିବ ଶ୍ରେଣୀର ଲୋକମାନେ। ଏପ୍ରିଲ ଆରମ୍ଭରୁ ହୋଇଥିବା ସେପ୍ଟେମ୍ବର ମାସ ଯାଏ କାମ ଚାଲିବ। ମିଶନ ଶକ୍ତି ସହଭାଗିତାରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ।